ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତବର୍ଷରେ ପ୍ରାଥମିକ ସ୍ତରରେ କରାଯାଇଥିବା କିଛି ଆନ୍ଦୋଳନ ବିଷୟରେ। ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ ଏବଂ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଏହି ତିନି ଗୋଟି ଆନ୍ଦୋଳନ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଛୁ। ଏହି ତିନି ଗୋଟି ଆନ୍ଦୋଳନ ଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତବର୍ଷରେ କରାଯାଇଥିବା ଆଞ୍ଚଳିକ ଆନ୍ଦୋଳନ। ଆଞ୍ଚଳିକ ଆନ୍ଦୋଳନ ମାନେ ଯେଉଁ ଆନ୍ଦୋଳନ ଗୁଡ଼ିକ ଦେଶର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ କରାଯାଇଥାଏ, ତାହାକୁ କୁହାଯାଏ ଆଞ୍ଚଳିକ ଆନ୍ଦୋଳନ। ଯେମିତିକି ଚମ୍ପାରନ ଆନ୍ଦୋଳନ କେବଳ ବିହାରର ଚମ୍ପାରନ ଜିଲ୍ଲାରେ ହେଇଥିଲା। ଯେମିତିକି ଖେଡ଼ା ଆନ୍ଦୋଳନ କେବଳ ଗୁଜୁରାଟର ଖେଡ଼ା ଜିଲ୍ଲାରେ ହେଇଥିଲା। ଯେମିତିକି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ କେବଳ ଗୁଜୁରାଟର ଅହମ୍ମଦାବାଦ ଠାରେ ହେଇଥିଲା। ତେଣୁ ଯେଉଁ ଆନ୍ଦୋଳନ ଗୁଡ଼ିକ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହେଇଥିଲା, ସେଗୁଡ଼ିକୁ ଆମେ କ'ଣ କହିବା? ଆଞ୍ଚଳିକ ଆନ୍ଦୋଳନ। ଆଜିର ଟପିକ୍ ହେଉଛି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତବର୍ଷରେ କରାଯାଇଥିବା ପ୍ରଥମ ଜାତୀୟ ଆନ୍ଦୋଳନ। ସେମିତି ତ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ବହୁତ ସାରା ଜାତୀୟ ଆନ୍ଦୋଳନ କରାଯାଇଛି। ରାଓଲାତ୍ ଆଇନ ବିରୁଦ୍ଧରେ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଏମିତି ବହୁତ ସାରା ଜାତୀୟ ଆନ୍ଦୋଳନ କରାଯାଇଛି। କିନ୍ତୁ ଆଜି ଆମେ ପଢ଼ିବା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କରାଯାଇଥିବା ଭାରତବର୍ଷର ପ୍ରଥମ ଜାତୀୟ ଆନ୍ଦୋଳନ ବିଷୟରେ। ବିଷୟର ନାମ କ'ଣ ଥିଲା? ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ତ ଆଜି ଆମେ ଜାତୀୟ ଆନ୍ଦୋଳନ ବିଷୟରେ କଥା ହେବା। ଜାତୀୟ ଆନ୍ଦୋଳନ ମାନେ କ'ଣ? ଯେଉଁ ଆନ୍ଦୋଳନ ପୁରା ଦେଶବ୍ୟାପୀ ପାଳନ କରାଯାଏ, ତାହାକୁ କୁହାଯାଏ ଜାତୀୟ ଆନ୍ଦୋଳନ। ବୁଝିହେଲା? ତ ଆଜିର ଟପିକ୍ ହେଉଛି ରାଓଲାତ୍ ଆଇନ ଆଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ରାଓଲାତ୍ ଆଇନ ଏବଂ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, এই ଦୁଇଟା ଘଟଣା ପରସ୍ପର ସହିତ ଜଡ଼ିତ ଅଛନ୍ତି, କାହିଁକିନା ଦୁଇଟା ଏକ ଘଟଣା 1919 ମସିହାରେ ହେଇଥିଲା ଆଉ ଏମାନଙ୍କ ଭିତରେ ବ୍ୟବଧାନ ଗୋଟେ ମାସର ବି ନଥିଲା। ରାଓଲାତ୍ ଆଇନ କେବେ କାର୍ଯ୍ୟକାରୀ ହେଲା? 1919 ମସିହା ମାର୍ଚ୍ଚ 18ରେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା 1919 ମସିହା ଏପ୍ରିଲ 13ରେ। ଦେଖ, ଏମାନଙ୍କ ଭିତରେ ବ୍ୟବଧାନ ଗୋଟେ ମାସର ବି ନାହିଁ, ଗୋଟେ ମାସ ବି ବ୍ୟବଧାନ ନାହିଁ। ବୁଝିହେଲା? ସେଥିପାଇଁ ଏ ଦୁଇଟା ଅଲଗା ଅଲଗା ଟପିକ୍ ନୁହେଁ, ଗୋଟିଏ ଟପିକ୍ରେ ହିଁ ଯିବ, ରାଓଲାତ୍ ଆଇନ ଆଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ପ୍ରଥମେ ଆମେ ବୁଝିବା ରାଓଲାତ୍ ଆଇନ କ'ଣ ଥିଲା, ରାଓଲାତ୍ ଆଇନକୁ କାହିଁକି ମହାତ୍ମା ଗାନ୍ଧୀ ବିରୋଧ କରିଥିଲେ ଆଉ ଏହା ବିରୁଦ୍ଧରେ କାହିଁକି ଆନ୍ଦୋଳନ କରିଥିଲେ, ଦେଶବ୍ୟାପୀ କାହିଁକି ଆନ୍ଦୋଳନ କଲେ। ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆନ୍ଦୋଳନ ନ କରିକି ଦେଶବ୍ୟାପୀ କାହିଁକି ଆନ୍ଦୋଳନ କରାଗଲା ରାଓଲାତ୍ ଆଇନ ବିରୁଦ୍ଧରେ? ବୁଝିହେଲା? ତ ହେଡ଼ିଂ ଦିଅ, ରାଓଲାତ୍ ଆଇନ। ରାଓଲତ ଥିଲା ଜଣେ ବ୍ୟକ୍ତିଙ୍କର ନାମ, ଜଣେ ଇଂରେଜ ବିଚାରପତି ଥିଲେ ରାଓଲତ, ଆଉ ତାଙ୍କରି ନାମ ଅନୁଯାୟୀ ଏହି ଆଇନର ନାମକରଣ କରାଯାଇଛି ରାଓଲାତ୍ ଆଇନ। ରାଓଲାତ୍ ଆଇନର ପ୍ରକୃତ ନାମ କ'ଣ ଥିଲା ଜାଣିଛ? ରାଓଲାତ୍ ଆଇନର ପ୍ରକୃତ ନାମ ନଥିଲା ରାଓଲାତ୍ ଆଇନ, ତାର ପ୍ରକୃତ ନାମ ଥିଲା Anarchical and Revolutionary Crime Act 1919। ମନେ ରଖ, ୟୁପିଏସ୍ସିରେ ଏଇଥରକା କ୍ୱେଶ୍ଚନ୍ ଆସିଥିଲା ଯେ ରାଓଲାତ୍ ଆଇନର ପ୍ରକୃତ ନାମ କ'ଣ? ରାଓଲାତ୍ ଆଇନର ପ୍ରକୃତ ନାମ ହେଉଛି Anarchical and Revolutionary Crime Act 1919। Anarchical and Revolutionary Crime Act 1919। ଯେଉଁ ବିଚାରପତି ଏହାକୁ ପ୍ରଣୟନ କରିଥିଲେ, ତାଙ୍କର ନାମ ଥିଲା ସିଡନୀ ରାଓଲତ। କ'ଣ ଥିଲା? ସିଡନୀ ରାଓଲତ। ବିଚାରପତି ସିଡନୀ ରାଓଲତ। ତାଙ୍କର କଠୋର ଦମନମୂଳକ ଆଇନକୁ ହିଁ କୁହାଗଲା ରାଓଲାତ୍ ଆଇନ। ଏତେ ବଡ଼ ଆଇନର ନାମ ନ ନେଇକି ଆମେ ସର୍ଟରେ କହିଦେଇପାରିବା ତାଙ୍କରି ନାମ ଅନୁଯାୟୀ ରାଓଲାତ୍ ଆଇନ। ବୁଝିହେଲା? କେବେ ପ୍ରଣୟନ କରାଯାଇଥିଲା? 1919 ମସିହାରେ। ବୁଝିହେଲା? ଗାନ୍ଧିଜୀ ଏହି ଆଇନକୁ କହିଥିଲେ କଳା କାନୁନ। କ'ଣ କହିଥିଲେ? କଳା କାନୁନ। ଆଉ ଏହାର ଘୋର ବିରୋଧ କରିଥିଲେ ଆଉ ନିନ୍ଦା କରିଥିଲେ, ଦେଶବ୍ୟାପୀ ହରତାଳ କରିବା ପାଇଁ ଲୋକମାନଙ୍କୁ ଆହ୍ୱାନ କରିଥିଲେ। ବୁଝିହେଲା? ଗାନ୍ଧିଜୀ କ'ଣ କହିଲେ? ଏହାକୁ କଳା କାନୁନ ବୋଲି କହିଲେ। ବର୍ତ୍ତମାନ ଆମେ ବୁଝିବା ଗାନ୍ଧିଜୀ କାହିଁକି ଏହାକୁ କଳା କାନୁନ ବୋଲି କହିଥିଲେ। ହେଲା, ଏହି ଆଇନରେ ଏମିତି କ'ଣ ଜିନିଷ ଥିଲା? ବିଚାରପତି ରାଓଲତ କ'ଣ ଆଇନ ପ୍ରଣୟନ କରିଥିଲେ? ଦେଖ, ତମେ ଜାଣିଛ ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା? ଫାର୍ଷ୍ଟ ୱାର୍ଲଡ ୱାର୍, ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା? 1914 ମସିହାରେ। 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଇଥିଲା ଆଉ 1918 ମସିହାରେ ଶେଷ ହେଇଥିଲା। ବୁଝିହେଲା? ପ୍ରଥମ ବିଶ୍ୱଯୁଦ୍ଧ 1914ରୁ 1918। ତ ଏହି ଯୁଦ୍ଧରେ ଭାରତୀୟ ସୈନ୍ୟମାନେ ଇଂରେଜମାନଙ୍କ ସପକ୍ଷରେ ଯୁଦ୍ଧ କରିଥିଲେ। ବୁଝିହେଲା? ଇଂରେଜମାନଙ୍କ ସପକ୍ଷରେ ଆଉ ମିତ୍ର ଶକ୍ତି ସପକ୍ଷରେ। ଇଂରେଜମାନେ କାହା ସପକ୍ଷରେ ଥିଲେ? ମିତ୍ର ଶକ୍ତି ସପକ୍ଷରେ। ଆରେ, ଦୁଇଟା ବଡ଼ ବଡ଼ ଶକ୍ତି ଥିଲା, ଗୋଟେ ଥିଲା କେନ୍ଦ୍ର ଶକ୍ତି ଆଉ ଗୋଟେ ଥିଲା ମିତ୍ର ଶକ୍ତି। ଇଂରେଜମାନେ ବା ଇଂଲଣ୍ଡ କାହା ସପକ୍ଷରେ ଯୁଦ୍ଧ କରୁଥିଲା? ମିତ୍ର ଶକ୍ତି ସପକ୍ଷରେ। ଭାରତୀୟ ସୈନ୍ୟମାନେ, ଯେହେତୁ ସେତେବେଳେ ଇଂରେଜମାନେ ଆମ ଦେଶରେ ଶାସନ କରୁଥିଲେ, ତେଣୁ ଭାରତୀୟ ସୈନ୍ୟମାନେ ଇଂରେଜମାନଙ୍କୁ ସପୋର୍ଟ କଲେ। ହେଲା, ଇଂରେଜ ସୈନ୍ୟ ଆଉ ଭାରତୀୟ ସୈନ୍ୟମାନେ ଏକାଠି ହେଇକି ଯୁଦ୍ଧ କରିଥିଲେ। ଯେହେତୁ ଭାରତୀୟ ସୈନ୍ୟମାନେ ଇଂରେଜମାନଙ୍କୁ ଏହି ଯୁଦ୍ଧରେ ସାହାଯ୍ୟ କରିଥିଲେ, ତେଣୁ ଭାରତୀୟମାନଙ୍କର ଆଶା ଥିଲା ଯେ ଇଂରେଜମାନେ ବି ଆମକୁ ସାହାଯ୍ୟ କରିବେ। କ'ଣ ସାହାଯ୍ୟ କରିବେ ନା ଆମକୁ ଆମ ରାଜନୈତିକ ଦାବି ପୂରଣ କରିବା ପାଇଁ ସାହାଯ୍ୟ କରିବେ। ଇଂରେଜ ସରକାର ସେତେବେଳେ ଆମ ଦେଶରେ ଥିଲା ନା, ତ ଭାରତୀୟମାନଙ୍କର ଯାହା ବି ରାଜନୈତିକ ଦାବି ଥିଲା ତାହାକୁ କିଏ ପୂରଣ କରିବେ? ଇଂରେଜ ସରକାର। କାହିଁକି ପୂରଣ କରିବେ? କାହିଁକିନା ଆମେ ସାହାଯ୍ୟ କରୁଛୁ ଯୁଦ୍ଧରେ, ଆମେ ସାହାଯ୍ୟ କରୁଛୁ ନା। ଯେହେତୁ ଆମେ ଇଂରେଜମାନଙ୍କୁ ସାହାଯ୍ୟ କରୁଛୁ ଯୁଦ୍ଧରେ, ତେଣୁ ତାଙ୍କର କର୍ତ୍ତବ୍ୟ ହେଉଛି ତାର ପ୍ରତିବଦଳରେ ସେମାନେ ଆମକୁ ଆମର ରାଜନୈତିକ ଦାବି ପୂରଣ କରିବା ପାଇଁ ଦେବେ। ବୁଝିହେଲା? ଅନୁମତି ଦେବେ ଯେ ଆମର ରାଜନୈତିକ ଦାବି ଗୁଡ଼ିକୁ ପୂରଣ କରାଯାଉ। କିନ୍ତୁ ଇଂରେଜମାନେ ଥିଲେ ଧୋକାବାଜ। ସେମାନେ କେବେ ବି ଆମର ରାଜନୈତିକ ଦାବି ଗୁଡ଼ିକୁ ପୂରଣ କରିବା ପାଇଁ ଚାହୁଁନଥିଲେ। ସେଥିପାଇଁ ସେ ନିଯୁକ୍ତି କଲେ ବିଚାରପତି ରାୱଲତକୁ। ବିଚାରପତି ରାୱଲତ କ'ଣ କଲେ ନା ଗୋଟେ କମିଟି ଗଠନ କଲେ। ହେଲା, ଗୋଟେ କମିଟି ଗଠନ କଲେ ଆଉ ସେଇ କମିଟି ଦ୍ୱାରା ଗୋଟେ ଆଇନ ପାସ୍ କଲେ। ସେହି ଆଇନର ନାମ ଥିଲା ରାଓଲାତ୍ ଆଇନ୍ 1919। ହେଲା, ସେହି ଆଇନର ନାମ କ'ଣ ଥିଲା? ରାଓଲାତ୍ ଆଇନ। ଏହି ଆଇନ ବିଷୟରେ ଯେତେବେଳେ କଥା ଚାଲିଥିଲା ଯେ ଏହି ଆଇନକୁ କେମିତି ପ୍ରଣୟନ କରାଯିବ, ମହାତ୍ମା ଗାନ୍ଧୀ କହିଲେ, ନା ନା ନା, ଏ ଆଇନକୁ ପ୍ରଣୟନ କରିବା ପାଇଁ ଦେବାନି। ଫେବୃଆରୀ ମାସରେ ସେ ଆସିଗଲେ। ହେଲା, ଆକ୍ଚୁଆଲି ମାର୍ଚ୍ଚ ମାସ 18 ତାରିଖରେ ଏହି ଆଇନ ପ୍ରଣୟନ କରାଗଲା, କିନ୍ତୁ ଗାନ୍ଧିଜୀ 1919 ମସିହା ଫେବୃଆରୀ ମାସରେ ଆସିକି କହିଲେ, ଆରେ ଲୋକମାନେ ଉଠି ପଡ଼, ଉଠି ପଡ଼ ଜଲ୍ଦି, ଇଏ ଆଇନ ଆସିଯିବ, ଇଏ ବେକାରୀ ଆଇନ, ରାଓଲାତ୍ ଆଇନ ଆସିଯିବ, ଏଇ ଆଇନ ବିରୁଦ୍ଧରେ ଆମେ ସଂଗ୍ରାମ କରିବା। ଏହି ଆଇନଟା କ'ଣ ଥିଲା ଲୋକମାନଙ୍କୁ ସେ ବୁଝେଇ ଦେଲେ। ହେଲା, ତ ଇଏ ଆଇନ ଥିଲା, ରାୱଲତ କହିଲେ ଯେ ଇଂରେଜ ସରକାର ଯେକୌଣସି ସମୟରେ ଯେତେବେଳେ ବି ଚାହିଁବେ ଯେକୌଣସି ଭାରତୀୟକୁ ଉଠେଇକି କାରାଗାରରେ ଭର୍ତ୍ତି କରିଦେଇପାରିବେ, ଗିରଫ କରିଦେଇପାରିବେ ଆଉ କାରାଗାରରେ ଭର୍ତ୍ତି କରିଦେଇପାରିବେ। ଭାରତୀୟମାନେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେ ନାହିଁ। ଭାରତୀୟମାନେ ନ୍ୟାୟାଳୟର ଆଶ୍ରୟ ନେଇପାରିବେ ନାହିଁ। ଭାରତୀୟମାନେ ନିଜ ପାଇଁ ଗୋଟେ ଓକିଲ ଠିକ୍ କରିପାରିବେ ନାହିଁ। ଭାରତୀୟମାନଙ୍କର ଅଧିକାର ବୋଲି କିଛି ରହିବ ନାହିଁ। ଭାରତୀୟମାନେ ନିଜ ସପକ୍ଷରେ କିଛି ବି କହିପାରିବେ ନାହିଁ, ନ୍ୟାୟାଳୟର ଶରଣାପନ୍ନ ହେଇପାରିବେ ନାହିଁ। ବୁଝିହେଲା? ଯେତେବେଳେ ବି ଇଂରେଜ ସରକାର ଚାହିଁବେ ଭାରତୀୟମାନଙ୍କୁ, ଯେକୌଣସି ଭାରତୀୟକୁ ଚାହିଁବେ ତାକୁ ଗିରଫ କରିନେଇପାରିବେ ଆଉ କାରାଦଣ୍ଡ ଦେଇପାରିବେ। ବୁଝିହେଲା? ତାକୁ କାରାଗାର ଭିତରେ ଭର୍ତ୍ତି କରିଦେଇପାରିବେ, ତାକୁ ପିଟିବେ, ମାରିବେ, କିଛି ବି ଭାରତୀୟମାନେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେ ନାହିଁ। ଇଏ ହେଉଛି ଆଇନ। ଦେଖ, ଇଏ କଳା କାନୁନ ନଥିଲା କି? ମହାତ୍ମା ଗାନ୍ଧୀ କ'ଣ ଭୁଲ କହିଥିଲେ କି? କଳା କାନୁନ ଥିଲା। ତ କଳା କାନୁନକୁ ବିରୋଧ କରିବା ନିହାତି ଆବଶ୍ୟକ। ୟା ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରିବା ପାଇଁ, ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିବା ପାଇଁ, ଧାରଣା ଦେବା ପାଇଁ ମହାତ୍ମା ଗାନ୍ଧୀ ଦେଶବ୍ୟାପୀ ଲୋକମାନଙ୍କୁ ଆହ୍ୱାନ ଦେଲେ। କେବେ ନା 1919 ମସିହା ଫେବୃଆରୀ ମାସରେ ମହାତ୍ମା ଗାନ୍ଧୀ ଗୋଟେ କମିଟି ତିଆରି କଲେ। ମହାତ୍ମା ଗାନ୍ଧୀ ଏକ କମିଟି ତିଆରି କଲେ। ଏହି କମିଟି କ'ଣ କଲା ନା ରାୱାଲତ ଆଇନକୁ ବିରୋଧ କଲା। ବୁଝିହେଲା? ରାୱାଲତ ଆଇନ ଗୋଟେ ଘୃଣ୍ୟ ଆଇନ ଥିଲା। ଏହି ଆଇନ ଦ୍ୱାରା ଭାରତୀୟମାନଙ୍କର ସ୍ୱତନ୍ତ୍ରତା ବା ସ୍ୱାଧୀନତା ଅଧିକାର କ୍ଷୁଣ୍ଣ ହେଲା, ଯାହାକୁ ମହାତ୍ମା ଗାନ୍ଧୀ ସହିପାରିଲେ ନାହିଁ। ସେଥିପାଇଁ ଏହି ଆଇନ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ବା ସଂଗ୍ରାମ କରିବା ପାଇଁ ମହାତ୍ମା ଗାନ୍ଧୀ ଗୋଟେ କମିଟି ତିଆରି କଲେ। ଯେମିତିକି ରାୱାଲତ ଗୋଟେ କମିଟି ତିଆରି କରିଥିଲେ, ମହାତ୍ମା ଗାନ୍ଧୀ ସେଇଭଳିଆ ଗୋଟେ କମିଟି ତିଆରି କଲେ। ଆଉ ଏହି କମିଟିରେ ଥିବା ସଦସ୍ୟମାନେ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରିବା ପାଇଁ ଆଗେଇ ଆସିଲେ। ବୁଝିହେଲା? କିନ୍ତୁ ବ୍ରିଟିଶ ବ୍ୟବସ୍ଥାପକ ସଭା କ'ଣ କଲା? ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଦସ୍ୟମାନେ ବି ଥାଆନ୍ତି। ସେ ଭାରତୀୟ ସଦସ୍ୟମାନଙ୍କର ବିରୋଧ ସତ୍ତ୍ୱେ, ଯେହେତୁ ଅଧିକାଂଶ ସଦସ୍ୟ ଥିଲେ ସେଠି ଇଂରେଜ, ଇଂରେଜମାନଙ୍କର ସମର୍ଥନ ରହିଲା। ଇଂରେଜମାନଙ୍କର ସମର୍ଥନ ଲାଭ କରିକି 1919 ମାର୍ଚ୍ଚ 18 ତାରିଖ ଦିନ ରାୱାଲତ ଆଇନକୁ କାର୍ଯ୍ୟକାରୀ କରାଇଦେଲେ। ତ ରାୱାଲତ ଆଇନ କେବେ କାର୍ଯ୍ୟକାରୀ ହେଲା? 1919 ମସିହା ମାର୍ଚ୍ଚ ମାସ 18 ତାରିଖ ଦିନ। କିଏ କାର୍ଯ୍ୟକାରୀ କରିଥିଲା? ବ୍ରିଟିଶ ବ୍ୟବସ୍ଥାପକ ସଭା। ବୁଝିହେଲା? ବ୍ରିଟିଶ ବ୍ୟବସ୍ଥାପକ ସଭା 1919 ମସିହା ମାର୍ଚ୍ଚ ମାସ 18 ତାରିଖରେ ରାୱାଲତ ଆଇନକୁ କାର୍ଯ୍ୟକାରୀ କଲା। ରାୱାଲତ ଆଇନ କାର୍ଯ୍ୟକାରୀ ହେଲା।
ଏବେ ମହାତ୍ମା ଗାନ୍ଧୀ କ'ଣ ଚୁପ୍ ବସିବେ କି? ମହାତ୍ମା ଗାନ୍ଧୀ ଚୁପ୍ ବସିଲେ ନାହିଁ। ସେ କ'ଣ କଲେ ନା ଲୋକମାନଙ୍କୁ ଆହ୍ୱାନ କଲେ, ଆସ ସମସ୍ତେ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରିବା, ଏହି କଳା କାନୁନକୁ ବିରୋଧ କରିବା। ହେଲା, କିନ୍ତୁ ମହାତ୍ମା ଗାନ୍ଧୀ ଯଦି ଦେଶବ୍ୟାପୀ ଲୋକମାନଙ୍କୁ ଏହି କାନୁନକୁ ବିରୋଧ କରିବା ପାଇଁ ଡାକିବେ, ତାହେଲେ ବହୁତ ଲୋକ ଏକଜୁଟ ହେଇଯିବେ। ଆରେ, ଦେଶରେ କ'ଣ କମ୍ ଲୋକ କି? ଏତେ ସାରା ଲୋକ ଯଦି ମିଶିକି ଆନ୍ଦୋଳନ କରିବେ, ତ ଇଏ ଆନ୍ଦୋଳନ ଗୋଟେ ହିଂସାତ୍ମକ ରୂପକୁ ଗତି କରିପାରେ। ଏହି ଆଶଙ୍କା କରିଥିଲେ ଶ୍ରୀମତୀ ଆନି ବେସାନ୍ତ, ଯିଏ ଜଣେ ନିଜେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଦେଖ, ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରା ଯାହା ଥିଲା, ତା ବିରୁଦ୍ଧରେ ଅନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଚିନ୍ତାଧାରା ଅଲଗା ଥିଲା। ବୁଝିହେଲା ନା? ବହୁତ ସାରା ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରାକୁ ବିରୋଧ କରୁଥିଲେ, ଯେମିତିକି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କର ଚିନ୍ତାଧାରା ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରା ଠାରୁ ବିଲକୁଲ ଅଲଗା ଥିଲା, ଭିନ୍ନ ଥିଲା। ବୁଝିହେଲା? ମହାତ୍ମା ଗାନ୍ଧୀ ଜଣେ ନରମପନ୍ଥୀ ଥିଲେ, ନରମପନ୍ଥୀ, କିନ୍ତୁ ସୁଭାଷ ଚନ୍ଦ୍ର ବୋଷ ଥିଲେ ଜଣେ ଚରମପନ୍ଥୀ। ମହାତ୍ମା ଗାନ୍ଧୀ କହୁଥିଲେ, ଯଦି ତୁମକୁ କେହି ଗୋଟେ ଗାଲରେ ଚାପୁଡ଼ା ମାରୁଛି, ତୁମେ ଅନ୍ୟ ଗାଲ ଦେଖେଇ ଦିଅ। ସୁଭାଷ ଚନ୍ଦ୍ର ବୋଷ କ'ଣ କହୁଥିଲେ? ଯଦି ତୁମକୁ କେହି ଇଟା ମାରୁଛି, ତୁମେ ତାକୁ ପଥର ମାର। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ରକ୍ତ ମାନେ ତୁମେ ମୋତେ ଏକତା ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ସୁଭାଷ ଚନ୍ଦ୍ର ବୋଷ କହୁଥିଲେ। ହେଲା, ବହୁତ ସାରା ଚରମପନ୍ଥୀ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଚିନ୍ତାଧାରା ମହାତ୍ମା ଗାନ୍ଧୀଙ୍କ ସହିତ ମ୍ୟାଚ୍ ଖାଉନଥିଲା। ବୁଝିହେଲା? ଯେମିତିକି ଶ୍ରୀମତୀ ଆନି ବେସାନ୍ତ। ଶ୍ରୀମତୀ ଆନି ବେସାନ୍ତ ମହାତ୍ମା ଗାନ୍ଧୀଙ୍କର ରାଓଲାତ୍ ଆଇନ ବିରୁଦ୍ଧରେ ଆନ୍ଦୋଳନକୁ ବିରୋଧ କରିଥିଲେ। କାହିଁକି ବିରୋଧ କରିଥିଲେ? କାହିଁକିନା ସେ ଭାବିଲେ ହୁଏତ ଏହି ଆନ୍ଦୋଳନ ହିଂସାତ୍ମକ ରୂପକୁ ଗତି କରିପାରେ, କାହିଁକିନା ବହୁତ ସାରା ଲୋକ ଅଛନ୍ତି ନା, ଏମାନଙ୍କର ଚିନ୍ତାଧାରା ତ ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରା ସହିତ ମ୍ୟାଚ୍ ଖାଇବନି, ତେଣୁ ହୁଏତ ଏହି ଆନ୍ଦୋଳନ ହିଂସାତ୍ମକ ରୂପ ନେଇପାରେ। ସେଥିପାଇଁ ଶ୍ରୀମତୀ ଆନି ବେସାନ୍ତ ଏହି ଆନ୍ଦୋଳନକୁ ବିରୋଧ କରିଥିଲେ। ଶ୍ରୀମତୀ ଆନି ବେସାନ୍ତ ଏହି ଆନ୍ଦୋଳନକୁ ବିରୋଧ କଲେ। ଖାଲି ଶ୍ରୀମତୀ ଆନି ବେସାନ୍ତ ନୁହନ୍ତି, ଆହୁରି ବି ବହୁତ ସାରା ସ୍ୱାଧୀନତା ସଂଗ୍ରାମୀ ଥିଲେ ଯେଉଁମାନେ କି ଏହି ଆନ୍ଦୋଳନକୁ ବିରୋଧ କରିଥିଲେ। ସେମାନେ ଭାବିଲେ ଯେ ଏହି ଆନ୍ଦୋଳନ ହୁଏତ ଭବିଷ୍ୟତରେ ହିଂସାତ୍ମକ ରୂପ ନେଇପାରେ, ଯେମିତିକି ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀ, ଦିନ୍ସ ଇଦୁଲଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ଇଏ ସବୁ ସ୍ୱାଧୀନତା ସଂଗ୍ରାମୀ ଏହି ରାଓଲାତ୍ ଆଇନ ବିରୋଧରେ ମହାତ୍ମା ଗାନ୍ଧୀ କରୁଥିବା ଆନ୍ଦୋଳନକୁ ବିରୋଧ କରିଥିଲେ। କାହିଁକି? କାହିଁକିନା ସେମାନେ ଭାବିଲେ ହୁଏତ ଆନ୍ଦୋଳନ ହିଂସାତ୍ମକ ରୂପ ନେଇପାରେ। ବୁଝିହେଲା? କିନ୍ତୁ ମହାତ୍ମା ଗାନ୍ଧୀ କ'ଣ କହିଲେ? କହିଲେ, ନା ନା, ଆନ୍ଦୋଳନ ହିଂସାତ୍ମକ ରୂପ ନେବନି। ସମସ୍ତେ ଗୋଟେ କାମ କର, ଆସ ସମସ୍ତେ ଦେଶବ୍ୟାପୀ ହରତାଳ ପାଳନ କରିବା, ଶାନ୍ତିପୂର୍ଣ୍ଣ ଉପାୟରେ ହରତାଳ କରିବା। କେମିତି ଆମେ ହରତାଳ କରିବା ନା ଉପବାସ କରିବା ଆଉ ପ୍ରାର୍ଥନା କରିବା। ହେଲା, ଅନଶନ କରିବା ଆଉ ପ୍ରାର୍ଥନା କରିବା, ଉପବାସ ଓ ପ୍ରାର୍ଥନା, ଆଉ କିଛି କରିବାନି। କାହା ମୁଣ୍ଡ ଉପରକୁ ଟେକା ମାରିବାନି କି କୌଣସି ହିଂସାତ୍ମକ ପନ୍ଥା ଅବଲମ୍ବନ କରିବା ନାହିଁ। ମହାତ୍ମା ଗାନ୍ଧୀ ସଫା ସଫା କହିଦେଲେ ଯେ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ ହେବ, ସତ୍ୟାଗ୍ରହ ହେବ, ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ ହେବ। ଦେଖ, ବହୁତ ସାରା ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରାକୁ ବିରୋଧ କରୁଥିଲେ, କିନ୍ତୁ ସମସ୍ତେ ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ କରୁଥିଲେ, ରେସ୍ପେକ୍ଟ ତ ସମସ୍ତେ କରୁଥିଲେ। ତମେ ଜାଣିଛ, ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀଙ୍କୁ ବହୁତ ମାନୁଥିଲେ। ତାଙ୍କର ଚିନ୍ତାଧାରା ମ୍ୟାଚ୍ କରୁନଥିଲା, କିନ୍ତୁ ତାଙ୍କୁ ବହୁତ ସମ୍ମାନ ଦେଉଥିଲେ ସିଏ। ସୁଭାଷ ଚନ୍ଦ୍ର ବୋଷ ହିଁ ତ କହିଥିଲେ ମହାତ୍ମା ଗାନ୍ଧୀ ହେଉଛନ୍ତି ଜାତିର ପିତା ବୋଲି। ଆଉ କିଏ କହିଥିଲେ କି? ସୁଭାଷ ଚନ୍ଦ୍ର ବୋଷ ହିଁ କହିଥିଲେ। ବୁଝିହେଲା? ତମେ କେବେ ଇଣ୍ଟରନେଟ୍ରେ ଖୋଜିକି ପଢ଼ ଯେ ଭଗତ ସିଂ କ'ଣ କହିଥିଲେ। ଭଗତ ସିଂ ମହାତ୍ମା ଗାନ୍ଧୀଙ୍କ ବିଷୟରେ କହିଥିଲେ ଯେ ଯଦି ଦେଶ ସ୍ୱାଧୀନତା ପ୍ରାପ୍ତ କରିବା ପାଇଁ ଚାହୁଁଛି, ତାହେଲେ ମହାତ୍ମା ଗାନ୍ଧୀଙ୍କ ପଥ ଅନୁସରଣ କରିବା ଆବଶ୍ୟକ। ବୁଝିହେଲା? ସେମାନଙ୍କର ଚିନ୍ତାଧାରା ଅଲଗା ଥିଲା, କିନ୍ତୁ ସେମାନେ ମହାତ୍ମା ଗାନ୍ଧୀଙ୍କୁ ସମସ୍ତେ, କାହିଁକିନା ମହାତ୍ମା ଗାନ୍ଧୀ ଜଣେ ମହାନ ଲୋକ ଥିଲେ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନିଜେ ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ସେ କ'ଣ ନିଜେ ମହାତ୍ମା ଆଖ୍ୟା ଦେଇଛନ୍ତି କି ନିଜକୁ? ତ ଏତେ ଜଣ ଲୋକ ତାଙ୍କୁ ମାନୁଥିଲେ ନା, ତାଙ୍କୁ ସମସ୍ତେ ସମ୍ମାନ ଦେଉଥିଲେ। ତାଙ୍କ ଚିନ୍ତାଧାରାକୁ ବିରୋଧ କରୁଥିଲେ, କିନ୍ତୁ ତାଙ୍କୁ ସମ୍ମାନ ଦେଉଥିଲେ, କାହିଁକିନା ସେ ଜାଣିଥିଲେ ଯେ ମହାତ୍ମା ଗାନ୍ଧୀଙ୍କର ଇଣ୍ଟେନସନ୍ ଭୁଲ ନୁହେଁ। ବୁଝିହେଲା ନା? ଯେମିତିକି ଦେଖ, ମୋ ମାଆର ଦୁଇ ଜଣ ପୁଅ ଅଛନ୍ତି, ହେଲା, ମୋର ସାନ ଭାଇ ଆଉ ମୁଁ। ମୋ ସାନ ଭାଇ ଚାହୁଁଛି ଯେ ସେ ବିଦେଶକୁ ଯାଇକି ବହୁତ ପଇସା ଇନକମ୍ କରିବ ଆଉ ମାଆକୁ ଖୁସିରେ ରଖିବ। ମୁଁ ଚାହୁଁଛି ଯେ ମୁଁ ଘରେ ଥାଇକି କମ୍ ପଇସା ଇନକମ୍ କଲେ ବି ମୋ ମାଆକୁ ମୁଁ ଖୁସିରେ ରଖିପାରିବି, କିନ୍ତୁ ମୁଁ ମୋ ମାଆ ପାଖରେ ରହିବି। ବୁଝିହେଲା? ମୁଁ ମୋ ମାଆ ପାଖରେ ରହିଲେ ମୋ ମାଆ ଖୁସି ହେବ। ମୋ ସାନ ଭାଇ ଚାହୁଁଛି ସେ ଯଦି ବାହାରକୁ ଯାଇକି ବହୁତ ପଇସା ଇନକମ୍ କରିକି ମୋ ମାଆକୁ ପଠାଏ, ତାହେଲେ ସେ ଖୁସି ହେବ, କାହିଁକିନା ପଇସା ତ ସମସ୍ତଙ୍କୁ ନିହାତି ଦରକାର ନା। ଦେଖ, ଆମର ଚିନ୍ତାଧାରାରେ ପାର୍ଥକ୍ୟ ଅଛି, କିନ୍ତୁ ଆମେ ପରସ୍ପରକୁ ବହୁତ ସମ୍ମାନ କରୁଛୁ।
ବୁଝିହେଲା ନା? ଆମ ସମସ୍ତଙ୍କର ଲକ୍ଷ୍ୟ ଗୋଟେ, ଆମ ମାଆକୁ ଖୁସି କରାଇବା। ବୁଝିହେଲା ନା? ଗୋଟେ ଏକ୍ଜାମ୍ପଲ୍ ଦେଲି। ସେଇଭଳିଆ ଦେଖ, ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗୋଟେ ଲକ୍ଷ୍ୟ ଥିଲା, ଭାରତ ମାତାକୁ ସ୍ୱାଧୀନତା ପ୍ରଦାନ କରିବା, ଆମ ମା କେମିତି ସ୍ୱାଧୀନ ହେବ, ବାସ୍। ତାଙ୍କର ଚିନ୍ତାଧାରା ହୁଏତ ଅଲଗା ହେଇଥାଇପାରେ, କିନ୍ତୁ ଇଣ୍ଟେନସନ୍ ଠିକ୍ ଥିଲା। ବୁଝିହେଲା ନା? ଚલો, ତ ମହାତ୍ମା ଗାନ୍ଧୀ କ'ଣ କହିଲେ ନା ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ଆନ୍ଦୋଳନ କରିବା। କେବେ କରିବା ନା 1919 ମସିହା ଏପ୍ରିଲ ମାସ 6 ତାରିଖରେ। କିନ୍ତୁ ଇଂରେଜ ସରକାର କ'ଣ କଲେ ନା 1919 ମସିହା ଏପ୍ରିଲ ମାସ 9 ତାରିଖରେ ମହାତ୍ମା ଗାନ୍ଧୀକୁ ଗିରଫ କଲେ। ମହାତ୍ମା ଗାନ୍ଧୀଙ୍କୁ ଗିରଫ କଲେ ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ଛାଡ଼ି ବି ଦେଲେ। କାହିଁକିନା ସେ ଜାଣିଥିଲେ ମହାତ୍ମା ଗାନ୍ଧୀଙ୍କୁ ଯଦି ଆମେ ଗିରଫ କରିବା, ଏତେ ଲୋକ ବସିଛନ୍ତି, ଦେଶ ସାରା ଲୋକ ବସିଛନ୍ତି, ଆମ ଉପରେ ଚଢ଼ିଯିବେ ଯଦି ଆମେ ଆଉ ବଞ୍ଚିପାରିବାନି, ଏ ଜାଗାରେ ଆଉ ରହିପାରିବାନି। ସେଥିପାଇଁ ସାଙ୍ଗେ ସାଙ୍ଗେ ସେ ମହାତ୍ମା ଗାନ୍ଧୀକୁ ଗିରଫ ତ କରିନେଲେ ଆଉ ଛାଡ଼ିଦେଲେ, ଗିରଫ କଲେ ଓ ଛାଡ଼ିଦେଲେ। ବୁଝିହେଲା? ଯେତେବେଳେ ସେ ମହାତ୍ମା ଗାନ୍ଧୀଙ୍କୁ ଗିରଫ କରିନେଲେ, ଆନ୍ଦୋଳନ ଆହୁରି ହିଂସାତ୍ମକ ରୂପ ନେଇଗଲା ସାଙ୍ଗେ ସାଙ୍ଗେ। ସେଇଥିପାଇଁ ଇଂରେଜମାନେ ମହାତ୍ମା ଗାନ୍ଧୀଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ, କହିଲେ ଆରେ ଛାଡ଼ ଛାଡ଼ ତାକୁ ଛାଡ଼, ନହେଲେ ଇଏ ଭାରତୀୟମାନେ ଆମ ଉପରେ ଚଢ଼ିଯିବେ, ପୁରା ମାରିଦେବେ ଆମକୁ। ହେଲା ତ ଏପ୍ରିଲ ମାସ 9 ତାରିଖରେ ମହାତ୍ମା ଗାନ୍ଧୀଙ୍କୁ ଗିରଫ କରାଗଲା ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ଛାଡ଼ି ଦିଆଗଲା। ଆନ୍ଦୋଳନ କେ କେ ଜାଗାରେ ହିଂସାତ୍ମକ ରୂପ ନେଇଥିଲା ନା ଦିଲ୍ଲୀ, ମୁମ୍ବାଇ, କୋଲକାତା, ଅହମ୍ମଦାବାଦ, ଲାହୋର। ଲାହୋର ସେତେବେଳେ ଆମ ଭାରତରେ ହିଁ ଥିଲା, ପାକିସ୍ତାନ ଅଲଗା ହେଇନଥିଲା ନା, ବର୍ତ୍ତମାନ ଲାହୋର ପାକିସ୍ତାନରେ ଅଛି। ଲାହୋର ଏବଂ ଅମୃତସର, ପଞ୍ଜାବର ଅମୃତସର। ଅମୃତସର ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରଖିଥିବ। ଏଇ ଜାଗାରୁ ଦୁଇ ଜଣ ସ୍ଥାନୀୟ ନେତାକୁ ଗିରଫ କରିଦିଆଗଲା, ଡକ୍ଟର ସତ୍ୟପାଲ ଆଉ ସାଇଫୁଦ୍ଦିନ ଖିଚଲୁ। ହେଲା, ଡକ୍ଟର ସତ୍ୟପାଲ ଆଉ ସାଇଫୁଦ୍ଦିନ କିଚଲୁ, ଏମାନଙ୍କ ବିଷୟରେ ଆମେ ଜାଣିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପଢ଼ିବା ବେଳେ। ବର୍ତ୍ତମାନ ଏତିକି ତୁମେ ଲେଖିନିଅ। ଏବେ ଆମେ ଜାଣିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ବର୍ତ୍ତମାନ ଆମେ ଆଲୋଚନା କରିବା ପୃଥିବୀ ଇତିହାସର ସବୁଠାରୁ ବର୍ବରୋଚିତ ହତ୍ୟାକାଣ୍ଡମାନଙ୍କ ମଧ୍ୟରୁ ଅନ୍ୟତମ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ଏବଂ କେଉଁଠାରେ ହୋଇଥିଲା, ଏହାର କାରଣ କ'ଣ ଥିଲା ଆଉ ଫଳାଫଳ କ'ଣ ହେଲା, ଏସବୁ ବିଷୟରେ ଡିଟେଲ ବୁଝିବା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଦେଖ, ଆମେ ଦେଖିଲୁ ଯେ 1919 ମସିହା ଏପ୍ରିଲ ମାସ 9 ତାରିଖ ଦିନ ଇଂରେଜମାନେ ଗାନ୍ଧିଜୀଙ୍କୁ ଗିରଫ କଲେ ଆଉ ସାଙ୍ଗେ ସାଙ୍ଗେ ଡରିକି ଛାଡ଼ିଦେଲେ। କିନ୍ତୁ ଠିକ୍ ତାର ପରଦିନ, ମାନେ 1919 ମସିହା ଏପ୍ରିଲ ମାସ 10 ତାରିଖ ଦିନ ଇଂରେଜମାନେ ଗଲେ ପଞ୍ଜାବକୁ, ପଞ୍ଜାବର ଅମୃତସରକୁ, ଆଉ ସେଠାରେ ଦେଖିଲେ ଲୋକମାନେ ରାଓଲାତ୍ ଆଇନ ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରୁଛନ୍ତି, ଧାରଣା ଦେଇଛନ୍ତି ବା ସତ୍ୟାଗ୍ରହ କରୁଛନ୍ତି। ଆଉ ସେହି ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ ଦୁଇ ଜଣ ସ୍ଥାନୀୟ ନେତା, ସେଇଠିକାର ବାସିନ୍ଦା ଡକ୍ଟର ସତ୍ୟପାଲ ଆଉ ସାଇଫୁଦ୍ଦିନ ଖିଚଲୁ। ବୁଝିହେଲା? ତ ଏ କଥା ହେଉଛି 1919 ମସିହା ଏପ୍ରିଲ ମାସ 10 ତାରିଖର। ଦୁଇ ଜଣ ସ୍ଥାନୀୟ ନେତା, ସ୍ଥାନୀୟ ନେତା ମାନେ କେଉଁଠିକାର ନେତା ସିଏ? ପଞ୍ଜାବର ଅମୃତସରର ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଏବଂ ସାଇଫୁଦ୍ଦିନ ଖିଚଲୁ। ଏମାନଙ୍କର ନାମ ମନେ ରଖିବ, ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀ ଏମାନେ, ସାଇଫୁଦ୍ଦିନ କିଚଲୁ। ଏମାନଙ୍କୁ କ'ଣ କରାଗଲା? ଗିରଫ କରାଗଲା। ଏମାନେ ଥିଲେ ପଞ୍ଜାବର ଅମୃତସରର ଲୋକପ୍ରିୟ ନେତା। କେଉଁଠିକାର ନେତା ଥିଲେ? ଅମୃତସରର। ଯେତେବେଳେ ନିଜର ପ୍ରିୟର ନେତାଙ୍କୁ ଗିରଫ ହେବାର ଲୋକମାନେ ଦେଖିଲେ, ସେତେବେଳେ ଲୋକମାନେ ଉତ୍ତ୍ୟକ୍ତ ହେଇଗଲେ ଆଉ ଆନ୍ଦୋଳନ ହିଂସାତ୍ମକ ଦିଗ ଆଡ଼କୁ ଗତି କଲା। ଆନ୍ଦୋଳନ କ'ଣ ହେଇଗଲା? ହିଂସାତ୍ମକ ହେଇଗଲା। ହେଲା ତ ଲୋକମାନେ କ'ଣ କଲେ ନା ନିଜର ପ୍ରିୟର ନେତାମାନଙ୍କର ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ପର୍ବ ପାଳନ କରିବା ପାଇଁ ପଞ୍ଜାବର ଅମୃତସରର ଗୋଟେ ପଡ଼ିଆ ଥିଲା, ପଡ଼ିଆର ନାମ ହେଉଛି ଜାଲିଆନାୱାଲାବାଗ। ତ ଏଇ ଜାଲିଆନାୱାଲାବାଗ ହେଉଛି ଗୋଟେ ପଡ଼ିଆର ନାମ। ଏଇ ପଡ଼ିଆରେ ସେମାନେ ଏକତ୍ରିତ ହେଲେ। କ'ଣ ପାଇଁ ନା ଦୁଇଟା କାରଣ ପାଇଁ। ଗୋଟେ ହେଲା ବୈଶାଖୀ ପର୍ବ ପାଳନ କରିବା ପାଇଁ, ଆଉ ଦ୍ୱିତୀୟ କାରଣ ହେଲା ନିଜର ପ୍ରିୟର ନେତା ଡକ୍ଟର ସତ୍ୟପାଲ ଆଉ ସାଇଫୁଦ୍ଦିନ କିଚଲୁଙ୍କର ଗିରଫର ପ୍ରତିବାଦ କରିବା ପାଇଁ। ବୁଝିହେଲା? ଏମାନେ 1919 ମସିହା ଏପ୍ରିଲ 13 ତାରିଖ ଦିନ ଦୁଇଟା କାରଣ ପାଇଁ ଗୋଟେ ପଡ଼ିଆରେ ଏକତ୍ରିତ ହେଲେ। ଗୋଟେ କାରଣ ଥିଲା ବୈଶାଖୀ ପର୍ବ ପାଳନ। ବୈଶାଖୀ ପର୍ବ ବୁଝିପାରୁଛ ତ? ଆମର ଏ ପାଖରେ କୁହନ୍ତି ପଣା ସଂକ୍ରାନ୍ତି। ହେଲା, ପଣା ସଂକ୍ରାନ୍ତି ପାଳନ କରିବା ପାଇଁ ଆଉ ତାପରେ ନିଜର ପ୍ରିୟର ନେତାମାନଙ୍କର ଗିରଫର ପ୍ରତିବାଦ କରିବା ପାଇଁ। ହେଲା, ନେତାମାନଙ୍କର ଗିରଫର ପ୍ରତିବାଦ କରିବା ପାଇଁ ଏମାନେ ଯାଇକି ପହଞ୍ଚିଲେ ଅମୃତସରର ଗୋଟେ ପଡ଼ିଆ, ଯାହାର ନାମ ଥିଲା ଜାଲିଆନାୱାଲାବାଗ। ବୁଝିହେଲା? ଜାଲିଆନାୱାଲାବାଗ ପଡ଼ିଆ। କିନ୍ତୁ ତା ପୂର୍ବ ଦିନ ରାତିରେ ସରକାର ଘୋଷଣା କରିଥିଲେ ଯେ କୌଣସି ବି ସ୍ଥାନରେ ଲୋକମାନେ ସଭା ସମିତି ଆୟୋଜନ କରିପାରିବେ ନାହିଁ, ଲୋକମାନେ ଗେଦର ହେଇପାରିବେ ନାହିଁ। କେବେ ଘୋଷଣା କରାଯାଇଥିଲା? 1919 ମସିହା ଏପ୍ରିଲ 12 ତାରିଖ ଦିନ। ମାନେ 13 ତାରିଖ ପୂର୍ବ ଦିନ ମାନେ କ'ଣ? 12 ତାରିଖ ଦିନ। 12 ତାରିଖ ଦିନ ଘୋଷଣା କରାହେଇଥିଲା ଯେ କୌଣସି ସ୍ଥାନରେ ଭାରତୀୟମାନେ ଏକତ୍ରିତ ହେଇପାରିବେ ନାହିଁ, ସଭା ସମିତିର ଆୟୋଜନ କରିପାରିବେ ନାହିଁ, ନହେଲେ ତାର ଦୁଷ୍ପରିଣାମ ସମସ୍ତଙ୍କୁ ଭୋଗିବା ପାଇଁ ପଡ଼ିବ। ଏକଥା କୁହାଯାଇଥିଲା, କିନ୍ତୁ ଲୋକମାନେ ଏ ସମ୍ପର୍କରେ ଅବଗତ ନଥିଲେ, କେହି ବି ଏ ନ୍ୟୁଜ୍ ପାଇନଥିଲେ, ଏ ଖବର କାହାକୁ ମିଳିନଥିଲା। ବୁଝିହେଲା? ସେଥିପାଇଁ ସେମାନେ କ'ଣ କଲେ ନା ବୈଶାଖୀ ପର୍ବ ପାଳନ କରିବା ପାଇଁ ଆଉ ନେତାମାନଙ୍କର ଗିରଫର ପ୍ରତିବାଦ କରିବା ପାଇଁ ଜାଲିଆନାୱାଲାବାଗ ପଡ଼ିଆରେ ଏକତ୍ରିତ ହେଲେ। ବୁଝିହେଲା? ଆଉ ଏହି ସମୟରେ ସେଠାକାର ସାମରିକ ମୁଖ୍ୟ, ଇଂରେଜ ସାମରିକ ମୁଖ୍ୟ ଜେନେରାଲ ଡାୟାର କିଛି ସୈନ୍ୟମାନଙ୍କୁ ନେଇକି ଆସିକି ନିରସ୍ତ୍ର ନିରୀହ ଜନତାମାନଙ୍କ ଉପରକୁ ଗୁଳି ଚଳାଇଲେ, ଗୁଳି ବର୍ଷଣ କଲେ। ବୁଝିହେଲା ନା? କିଏ ନା ଜେନେରାଲ ଡାୟାର। ଜେନେରାଲ ଡାୟାର। ତାପରେ ଉଦ୍ଧମ ସିଂ ରାଗିକି 75 ବୟସରେ ୟାଙ୍କୁ ଗୁଳି କରିକି ହତ୍ୟା କଲେ, ଜେନେରାଲ ଡାୟାର। ଉଦ୍ଧମ ସିଂଙ୍କ ବିଷୟରେ ଆମେ ଆଗକୁ ପଢ଼ିବା। ଉଦ୍ଧମ ସିଂଙ୍କ ନାଁ ବି ଧରିଲା ବେଳକୁ ଦେହ ଶୀତେଇ ଉଠୁଛି, ତାଙ୍କ ନାମରେ ଏତେ ପାୱାର ଅଛି। ଜେନେରାଲ ଡାୟାରକୁ ଗୁଳି କରିକି ମାରିଲେ ପୁରା ପୁରା ମୁଣ୍ଡରେ। ଦେଖ, ଜାଲିଆନାୱାଲାବାଗ ପଡ଼ିଆରେ ଯେତେବେଳେ ଲୋକମାନେ ଏକତ୍ରିତ ହେଇଥିଲେ, ବହୁତ ସାରା ଲୋକ ଏକତ୍ରିତ ହେଇଥିଲେ, ହଜାର ହଜାର ଲୋକ ଏକତ୍ରିତ ହେଇଥିଲେ। ଆଉ ସେତେବେଳେ ଜେନେରାଲ ଡାୟାର ପୂର୍ବରୁ କୌଣସି ସୂଚନା ନ ଦେଇକି କିଛି ସୈନ୍ୟମାନଙ୍କୁ ନେଇକି ଆସିକି ନିରସ୍ତ୍ର ନିରୀହ ଜନତାମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ବୁଝିହେଲା? ଆଉ ବହୁତ ଲୋକ ନିହତ ହେଲେ ଆଉ ବହୁତ ଲୋକ ଆହତ ମଧ୍ୟ ହେଲେ। ସରକାରୀ ଗଣନା ଅନୁଯାୟୀ, ସରକାରୀ ଗଣନା କହୁଛି ଯେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ସଂଖ୍ୟା ହେଉଛି 379, ଆଉ ଆହତ ହେଇଥିବା ଲୋକମାନଙ୍କ ସଂଖ୍ୟା ହେଉଛି 1200। ଯେତେବେଳେ ଗାନ୍ଧିଜୀଙ୍କର ଗଣନା ଅନୁଯାୟୀ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା ହେଉଛି 1200 ଆଉ ଆହତ ହେଇଥିବା ଲୋକମାନଙ୍କର ସଂଖ୍ୟା ହେଉଛି 3600। ବୁଝିହେଲା? ସରକାରୀ ଗଣନା ଆଉ ଗାନ୍ଧିଜୀଙ୍କର ଗଣନା ଭିତରେ ଦେଖ କେତେ ଫରକ ଥିଲା। ସରକାର କହିଲେ 379 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଆଉ 1200 ଜଣ ଲୋକ ଆହତ ହେଇଛନ୍ତି। କିନ୍ତୁ ଗାନ୍ଧିଜୀ କହିଲେ ଗଣିକି ଯେ 1200 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଆଉ 3600 ଜଣ ଲୋକ ଆହତ ହେଇଛନ୍ତି। ତ ପୁରା ବର୍ବରୋଚିତ ହତ୍ୟାକାଣ୍ଡ ଥିଲା, ବହୁତ ଲୋକ ଏଠାରେ ମୃତ୍ୟୁବରଣ କରିଥିଲେ। ଆଜି ବି ଯଦି ତୁମେ ଜାଲିଆନାୱାଲାବାଗ ପଡ଼ିଆକୁ ଯିବ, ତୁମେ ଦେଖିବ ତାର ପାଚେରୀରେ ଗୁଳି ଲାଗିଛି ସବୁ। ବୁଝିହେଲା ନା? ଗୋଟେ ମାତ୍ର ସଂକୀର୍ଣ୍ଣ ଦ୍ୱାର ଥିଲା ସେଇ ପଡ଼ିଆର, ମାନେ ଗୋଟେଇ ଦ୍ୱାର ଥିଲା, ପ୍ରବେଶ ଦ୍ୱାର ଯେଇଟା, ବାହାରିବା ଦ୍ୱାର ବି ସେଇଟା। ବୁଝିହେଲା ନା? ଯେ ବାଟ ଦେଇକି ପଶିବ ସେଇ ବାଟ ଦେଇକି ବାହାରିବ। ତ ଯେହେତୁ ସାଙ୍ଗେ ସାଙ୍ଗେ ଗୁଳି ବର୍ଷଣ କରିବା ଷ୍ଟାର୍ଟ ହେଇଗଲା ନା, ଜେନେରାଲ ଡାୟାର ତାଙ୍କ ଉପରକୁ ଗୁଳି ବର୍ଷଣ କଲେ, ଆଉ ସେଇ ଦ୍ୱାର ଆଗରେ ସୈନିକମାନେ ସବୁ ଘେରି ଯାଇଥିଲେ। ବୁଝିହେଲା ନା? ଯେଉଁ ଦ୍ୱାରଟା ଥିଲା ବାହାରିବା ଦ୍ୱାର, ସେଇ ଦ୍ୱାରରେ ବି ସୈନିକମାନେ ସବୁ ଥିଲେ, ତ ଲୋକମାନେ ବାହାରି ବି ପାରିଲେନି। ବୁଝିହେଲା? ତ ବହୁତ ଲୋକ ସେଇ ଜାଗାରେ ମୃତ୍ୟୁବରଣ କଲେ ଆଉ ଅନେକ ଲୋକ ଆହତ ମଧ୍ୟ ହେଇଥିଲେ। ଇଏ ଥିଲା ଗୋଟେ ବର୍ବରୋଚିତ ହତ୍ୟାକାଣ୍ଡ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏହି ଘଟଣାକୁ କୁହାଯାଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ବୁଝିପାରିଲ? ତାପରେ କ'ଣ ହେଲା ନା ମହାତ୍ମା ଗାନ୍ଧୀ ଉପଲବ୍ଧି କଲେ ଯେ ଭାରତର ଲୋକମାନେ ବା ଭାରତର ଜନତା ଶାନ୍ତିପୂର୍ଣ୍ଣ ଉପାୟରେ, ଅହିଂସା ଉପାୟରେ ଆନ୍ଦୋଳନ କରିବା ବର୍ତ୍ତମାନ ପର୍ଯ୍ୟନ୍ତ ଶିଖିପାରି ନାହାନ୍ତି। ଯେତେ ପର୍ଯ୍ୟନ୍ତ ଭାରତୀୟ ଲୋକମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବା ଶିଖିପାରି ନାହାନ୍ତି, ସେତେ ପର୍ଯ୍ୟନ୍ତ ମୁଁ ଆନ୍ଦୋଳନ କରିବି ନାହିଁ। ତ ଆନ୍ଦୋଳନକୁ ସ୍ଥଗିତ ରଖାଗଲା। ରାଓଲାତ୍ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଇଥିଲା ତାକୁ ମହାତ୍ମା ଗାନ୍ଧୀ ସ୍ଥଗିତ ରଖିଲେ, କିନ୍ତୁ ରାଓଲାତ୍ ଆଇନ ବନ୍ଦ ହେଇନଥିଲା। এই ଆନ୍ଦୋଳନକୁ କେବେ ସ୍ଥଗିତ ରଖାଗଲା ନା 1919 ମସିହା ଏପ୍ରିଲ ମାସ 18 ତାରିଖରେ। ରାଓଲାତ୍ ଆଇନ କେବେ କାର୍ଯ୍ୟକାରୀ ହେଇଥିଲା? 1919 ମସିହା ମାର୍ଚ୍ଚ ମାସ 18 ତାରିଖରେ। ଆଉ କେବେ ସ୍ଥଗିତ ରଖାଗଲା? ସ୍ଥଗିତ ରଖାଗଲା କିଏ ସ୍ଥଗିତ ରଖିଲେ? ମହାତ୍ମା ଗାନ୍ଧୀ। ବନ୍ଦ କରିଦେଲେ ଆନ୍ଦୋଳନ। ଆନ୍ଦୋଳନ ଏଇ ଜାଗାରେ ରହିଲା, ଫୁଲ୍ ଷ୍ଟପ୍ ଲାଗିଗଲା, ଆନ୍ଦୋଳନ ଆଉ ହେବନି, କାହିଁକିନା ଲୋକମାନେ ହିଂସାତ୍ମକ ପନ୍ଥା ଅବଲମ୍ବନ କରୁଛନ୍ତି, ସେଥିପାଇଁ ଦେଖ ଏତେ ଲୋକ ମୃତ୍ୟୁବରଣ କଲେ। ବୁଝିହେଲା ନା? ମହାତ୍ମା ଗାନ୍ଧୀ ଏମିତି ଭାବିଲେ ଆଉ 1919 ମସିହା ଏପ୍ରିଲ ମାସ 18 ତାରିଖ ଦିନ ଆନ୍ଦୋଳନକୁ ସ୍ଥଗିତ ରଖିଦେଲେ, ଆଉ ଆନ୍ଦୋଳନ କଲେ ନାହିଁ। ବୁଝିହେଲା ନା?
କିନ୍ତୁ ସରକାରଙ୍କ ଦ୍ୱାରା ରାଓଲାତ୍ ଆଇନ୍ ପ୍ରତ୍ୟାହୃତ ହେଇନଥିଲା। ରାଓଲାତ୍ ଆଇନ୍ ପ୍ରତ୍ୟାହୃତ ହେଲାନି, କିନ୍ତୁ ମହାତ୍ମା ଗାନ୍ଧୀ ରାଓଲାତ୍ ଆଇନ୍ ବିରୁଦ୍ଧରେ ଆନ୍ଦୋଳନକୁ ସ୍ଥଗିତ ରଖିଦେଲେ। ବୁଝିହେଲା ନା? ରାଓଲାତ୍ ଆଇନ୍ ତଥାପି ବି ଚାଲିଥିଲା। ତାପରେ କ'ଣ ହେଲା ନା ଅମୃତସର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଲାଗୁ ହେଲା। କ'ଣ ହେଲା ନା ସାମରିକ ଆଇନ ଲାଗୁ ହେଲା। କେଉଁ ଜାଗାରେ ନା ପଞ୍ଜାବରେ। ଆଉ ଲୋକମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଗଲା ଇଂରେଜ ସରକାରଙ୍କ ଦ୍ୱାରା। ସେଥିପାଇଁ ମହାତ୍ମା ଗାନ୍ଧୀ ଉତ୍ତ୍ୟକ୍ତ ହେଇକି କହିଲେ ଯେ ଲୋକମାନେ, ଭାରତୀୟ ଜନତା କେବେ ବି ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ଉଚିତ ନୁହେଁ, ବା ଲୋକମାନେ କୌଣସି ବି ଉପାୟରେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଏକଥା କହିଥିଲେ ମହାତ୍ମା ଗାନ୍ଧୀ। ଦେଖ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳିଆ ଗୋଟେ ବର୍ବରୋଚିତ ହତ୍ୟାକାଣ୍ଡରେ କ୍ଷୁବ୍ଧ ହେଇକି ମହାତ୍ମା ଗାନ୍ଧୀ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ କାଇଜର ଇ ହିନ୍ଦ ପଦ ତ୍ୟାଗ କରିଥିଲେ। ମହାତ୍ମା ଗାନ୍ଧୀ କେଉଁ ପଦ ତ୍ୟାଗ କରିଥିଲେ? କାଇଜର ଇ ହିନ୍ଦ ପଦ। ବୁଝିହେଲା? କାଇଜର ଇ ହିନ୍ଦ ଏହି ଉପାଧି କିଏ ଦେଇଥିଲେ? ଇଂରେଜମାନେ ଦେଇଥିଲେ। କାହାକୁ ଦେଇଥିଲେ? ମହାତ୍ମା ଗାନ୍ଧୀକୁ। ମହାତ୍ମା ଗାନ୍ଧୀ ଏହି ଉପାଧିକୁ ତ୍ୟାଗ କଲେ, କାଇଜର ଇ ହିନ୍ଦ ଉପାଧି ତ୍ୟାଗ କଲେ। ଠିକ୍ ସେଇଭଳିଆ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ତ୍ୟାଗ କଲେ। ନାଇଟ୍ ପଦ, ନାଇଟ୍ ଉପାଧି କାହାକୁ ମିଳିଥିଲା? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କୁ। ସେ ମଧ୍ୟ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଏହି ଉପାଧିକୁ ଗ୍ରହଣ କଲେ ନାହିଁ। କାହିଁକି ନା ସେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳିଆ ଗୋଟେ ବର୍ବରୋଚିତ ହତ୍ୟାକାଣ୍ଡକୁ ଦେଖିକି ଇଂରେଜମାନଙ୍କ ଉପରେ କ୍ଷୁବ୍ଧ ହେଇଗଲେ। ଆଉ ଏହି ଘଟଣାର ପ୍ରତିବାଦ କରିବା ପାଇଁ ମହାତ୍ମା ଗାନ୍ଧୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କଲେ ଆଉ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ତ୍ୟାଗ କରିଥିଲେ। ବୁଝିହେଲା ତ? ଏଥିସହିତ ଆମର ପ୍ରଥମ ପାଠର ସମାପ୍ତି ଘଟୁଛି। ପ୍ରଥମ ପାଠର ନାମ ଥିଲା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ଏହି ପାଠଟି ଆମର ସମାପ୍ତ ହେଇଯାଉଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।